ନବମ ଶ୍ରେଣୀ ଭୌତିକ ବିଜ୍ଞାନ ଚତୁର୍ଥ ପାଠ ପରମାଣୁର ଗଠନ। ଆସ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ଟମସନଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁ କିପରି ବିଦ୍ୟୁତ ନିରପେକ୍ଷ ବୁଝାଅ। ତ ଏହାର ଉତ୍ତର ଲେଖିବ ଯେ ଥମସନଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁରେ ଯୁକ୍ତ ଚାର୍ଜ ଓ ବିଯୁକ୍ତ ଚାର୍ଜ ସମାନ ପରିମାଣରେ ରହିଥାଏ, ତେଣୁ ପରମାଣୁଟି ନ୍ୟୁଟ୍ରାଲ ବା ବିଦ୍ୟୁତ ନିରପେକ୍ଷ ଅଟେ। 2 ନମ୍ବର, ତିନୋଟି ଅବପରମାଣୁ କଣିକାର ନାମ ଲେଖ ବା ସବ୍ ଆଟମିକ୍ ପାର୍ଟିକିଲ୍ ଯାହାକୁ କୁହାଯାଏ। ତ ତିନିଟି ଅବପରମାଣୁ ବା ସବ୍ ଆଟମିକ୍ ପାର୍ଟିକିଲ୍ର ନାମ ହେଲା ଇଲେକ୍ଟ୍ରନ୍, ଯାହା ବିଯୁକ୍ତ ଚାର୍ଜ ଯୁକ୍ତ, ଆଉ ପ୍ରୋଟୋନ୍ ଯାହା ଯୁକ୍ତ ଚାର୍ଜ, ଆଉ ନ୍ୟୁଟ୍ରନ୍ ଯାହା ଚାର୍ଜ ବିହୀନ କଣିକା ଅଟେ। 3 ନମ୍ବର, ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ 2 ଏବଂ ବସ୍ତୁତ୍ୱ ସଂଖ୍ୟା 4। ଏହି ପରମାଣୁର ନ୍ୟୁକ୍ଲିୟସରେ କେତୋଟି ନ୍ୟୁଟ୍ରନ୍ ଅଛି? ତ ପରମାଣୁର କ୍ରମାଙ୍କ 2 ଆଉ ବସ୍ତୁତ୍ୱ ସଂଖ୍ୟା 4 ହେଲା, ତାହେଲେ ପରମାଣୁର ନ୍ୟୁକ୍ଲିୟସରେ ଥିବା ନ୍ୟୁଟ୍ରନ୍ ସଂଖ୍ୟା ହେବ ଯେ 4 ମାଇନସ୍ 2 ସମାନ 2। ନାଇଟ୍ରୋଜେନ୍ ପରମାଣୁରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ସଜାଇ ହୋଇ ରହିଛି ବୁଝାଅ। ତ ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ ହେଲା 7। ଏହି ନାଇଟ୍ରୋଜେନ୍ର 7ଟି ଇଲେକ୍ଟ୍ରନ୍ ମଧ୍ୟରୁ କେ ସେଲ୍ରେ 2ଟି ରହିବ, ଏଲ୍ ସେଲ୍ରେ 5ଟି ଇଲେକ୍ଟ୍ରନ୍ ସଜାଇ ହୋଇ ରହିବ। 5 ନମ୍ବର, କ୍ଲୋରିନ୍ ମାଇନସ୍ ଆୟନର ଇଲେକ୍ଟ୍ରନ୍ ସଜ୍ଜା ଲେଖ। ତ କ୍ଲୋରିନ୍ ମାଇନସ୍ ଆୟନ ବା କ୍ଲୋରିନ୍ ଆୟନର ଇଲେକ୍ଟ୍ରନ୍ ସଜ୍ଜା ହେଉଛି 6 ନମ୍ବର, ପରମାଣୁର ବାହ୍ୟତମ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ତ ଅକ୍ଟେଟ୍ ରୁଲ୍ ବା ଅକ୍ଟେଟ୍ ନିୟମ ଅନୁସାରେ ପରମାଣୁର ବାହ୍ୟତମ ସେଲ୍ରେ ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରହିପାରିବ। 7 ନମ୍ବର, ଏମ୍ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ତ ଏହାର ଉତ୍ତର ଲେଖିବ ଯେ 2n square ନିୟମ ଅନୁସାରେ ଏମ୍ ସେଲ୍ରେ 2 ଇଣ୍ଟୁ ଏନ୍ ଅର୍ଥାତ୍ 3, 3ର ସ୍କୋୟାର ସମାନ 18ଟି ଇଲେକ୍ଟ୍ରନ୍ ରହିପାରିବ। 8 ନମ୍ବର, ସିଲିକନ୍ର ଯୋଜ୍ୟତା ତା'ର ଇଲେକ୍ଟ୍ରନ୍ ସଜ୍ଜାରୁ କିପରି ନିରୂପଣ କରାଯାଇପାରିବ? ସିଲିକନ୍ର ତା'ର ପରମାଣୁ କ୍ରମାଙ୍କ ହେଲା 14। ତ ଏହି ପରମାଣୁର ଇଲେକ୍ଟ୍ରନ୍ ସଜ୍ଜା ହେବ 2 8 4। ତେଣୁ ଏହାର ବାହ୍ୟତମ ସେଲ୍ରେ 4ଟି ଇଲେକ୍ଟ୍ରନ୍ ରହିଛି। ସିଲିକନ୍ ପରମାଣୁ ତା'ର ବାହ୍ୟତମ କକ୍ଷରେ ଥିବା 4ଟି ସଂଯୋଜକ ଇଲେକ୍ଟ୍ରନ୍କୁ ଭିନ୍ନ ପରମାଣୁ ସହ ମିଳିତ ଭାବେ ଇଲେକ୍ଟ୍ରନ୍ ସେୟାର କରି ବା ଇଲେକ୍ଟ୍ରନ୍ ସହ ଭାଗ କରି ସଂଯୁକ୍ତ ହୋଇଥାଏ ଏବଂ ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁର ସଂରଚନା ରୂପ ପ୍ରାପ୍ତ ହୋଇଥାଏ। ତେଣୁ ସିଲିକନ୍ର ଯୋଜ୍ୟତା ବା ଭ୍ୟାଲେନ୍ସି 4 ଅଟେ। 10 ନମ୍ବର, ହାଇଡ୍ରୋଜେନ୍ର 3ଟି ଆଇସୋଟୋପ୍ର ନାମ ଲେଖ। ତ 3ଟି ଆଇସୋଟୋପ୍ର ନାଁ ଲେଖିବ ଯେ ପ୍ରୋଟିୟମ୍ ବା H11, ଡ୍ୟୁଟେରିୟମ୍ ବା H12 ଆଉ ଟ୍ରାଇଟିୟମ୍ ବା H13। ତ ଡ୍ୟୁଟେରିୟମକୁ ଡି ଆଉ ଟ୍ରାଇଟିୟମକୁ ଟି ମଧ୍ୟ କୁହାଯାଏ ତାର ସିମ୍ବଲ। 11 ନମ୍ବର, ଗୋଟିଏ ମୌଳିକର ପ୍ରତୀକ ଏକ୍ସ, ଏହାର ପରମାଣୁ କ୍ରମାଙ୍କ 15 ଏବଂ ବସ୍ତୁତ୍ୱ ସଂଖ୍ୟା 31। ଏ ସମସ୍ତଙ୍କୁ ସଂକ୍ଷେପରେ କିପରି ସାଙ୍କେତିକ ଉପାୟରେ ଲେଖାଯାଇପାରିବ? ତ ମୌଳିକର ପ୍ରତୀକ ଏକ୍ସ, ପରମାଣୁ କ୍ରମାଙ୍କ 15 ଆଉ ବସ୍ତୁତ୍ୱ ସଂଖ୍ୟା 31। ତ ଏହାକୁ ସାଙ୍କେତିକ ଉପରେ ଲେଖିଲେ ଏକ୍ସ ଆଉ ଉପରେ ରହିବ 31 ବସ୍ତୁତ୍ୱ ସଂଖ୍ୟା, ଆଉ ତଳେ ରହିବ ତାର କ୍ରମାଙ୍କ ନମ୍ବର 15। ତ ଏକ୍ସ ଉପରେ 31 ଆଉ ତଳେ 15 ଲେଖିବ। 12 ନମ୍ବର, ଆଇସୋଟୋପ୍ କ'ଣ ଉଦାହରଣ ସହ ଲେଖ। ପରମାଣୁ କ୍ରମାଙ୍କ ସମାନ ଥିବ କିନ୍ତୁ ତାର ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକୁ ଆଇସୋଟୋପ୍ କୁହାଯାଏ। ଏହାର ଉଦାହରଣ ଦେବ, ଯେପରିକି ଆମର ନାଇଟ୍ରୋଜେନର ଦୁଇଟା ଆଇସୋଟୋପ୍ ଅଛି, ଗୋଟେ ହେଲା N7 14 ଆଉ ଗୋଟେ ହେଲା N 15, N7 14, N7 15। ତ ଏଠାରେ ପରମାଣୁ କ୍ରମାଙ୍କ 7, କିନ୍ତୁ ତାର ବସ୍ତୁତ୍ୱ ସଂଖ୍ୟା ଗୋଟିଏ 14 ଆଉ ଗୋଟେ 15। ସେପରି ଅକ୍ସିଜେନର ତିନିଟି ଆଇସୋଟୋପ୍ ରହିଛି, O16, O17, O18। ତ ଏଠାରେ ଅକ୍ସିଜେନର କ୍ରମାଙ୍କ 8, କିନ୍ତୁ ବସ୍ତୁତ୍ୱ ସଂଖ୍ୟା 16, 17 ଏବଂ 18। 13 ନମ୍ବର, ଆଇସୋବାର କ'ଣ? ଉଦାହରଣ ସହ ଲେଖ। ସମାନ ବସ୍ତୁତ୍ୱ ସଂଖ୍ୟା କିନ୍ତୁ ଭିନ୍ନ ପରମାଣୁ କ୍ରମାଙ୍କ ଥିଲେ ତାକୁ ଆଇସୋବାର କୁହାଯାଏ। ଯେପରି ପୋଟାସିୟମର ପରମାଣୁ କ୍ରମାଙ୍କ 19 ଏବଂ କ୍ୟାଲସିୟମର ପରମାଣୁ କ୍ରମାଙ୍କ 20। ଏହି ଦୁଇ ମୌଳିକର ବସ୍ତୁତ୍ୱ ସଂଖ୍ୟା 40। ଏହି ଦୁଇ ମୌଳିକର ସଂକ୍ଷିପ୍ତ ସାଙ୍କେତିକ ରୂପ ହେଲା K 1940 ଏବଂ Ca 2040। ତ K 1940 ଆଉ Ca 2040 ଦୁଇଟି ଆଇସୋବାର ଅଟନ୍ତି। 14 ନମ୍ବର, ଉଦାହରଣ ସହ ଆଇସୋଟୋପ୍ ଓ ଆଇସୋବାର ମଧ୍ୟରେ ପ୍ରଭେଦ ଲେଖ। ତ ଏହା ପୂର୍ବ ନମ୍ବରରେ ଆମେ ଆଲୋଚନା କରିଛୁ ଯେ ଆଇସୋଟୋପ୍ କହିଲେ ସମାନ ପରମାଣୁ କ୍ରମାଙ୍କ ଥିବ କିନ୍ତୁ ଭିନ୍ନ ଭିନ୍ନ ବସ୍ତୁତ୍ୱ ସଂଖ୍ୟା ଥିବା ପରମାଣୁକୁ ଆଇସୋଟୋପ୍ କୁହାଯାଏ। ଆଇସୋଟୋପ୍ ଗୁଡ଼ିକର ଭୌତିକ ଧର୍ମ ଭିନ୍ନ କିନ୍ତୁ ରାସାୟନିକ ଧର୍ମ ସମାନ। ଏହାର ଉଦାହରଣ ହେଲା ଅକ୍ସିଜେନ୍ 16, ଅକ୍ସିଜେନ୍ 17 ଆଉ ଅକ୍ସିଜେନ୍ 18। ସେପରି ଆଇସୋବାର କହିଲେ ସମାନ ବସ୍ତୁତ୍ୱ ସଂଖ୍ୟା ଥିବ କିନ୍ତୁ ଭିନ୍ନ ଭିନ୍ନ ପରମାଣୁ କ୍ରମାଙ୍କ ଥିବ, ତାହେଲେ ତାକୁ ଆମେ ଆଇସୋବାର କହିବା। ଆଇସୋବାର ଗୁଡ଼ିକର ଉଭୟ ଭୌତିକ ଓ ରାସାୟନିକ ଧର୍ମ ଭିନ୍ନ ଅଟେ। ତ ଏହାର ଉଦାହରଣ ଦେବ, ଯେପରିକି ପୋଟାସିୟମ୍ ଆଉ କ୍ୟାଲସିୟମ୍ ଦୁଇ ଜଣ ଆଇସୋବାର ଅଟନ୍ତି, କାରଣ ତାଙ୍କର ବସ୍ତୁତ୍ୱ ସଂଖ୍ୟା 40 କିନ୍ତୁ କ୍ରମାଙ୍କ ହେଲା 19 ଆଉ 20। 15 ନମ୍ବର, ଟମସନଙ୍କ ପରମାଣୁ ମଡେଲ ସମ୍ବନ୍ଧରେ ଆଲୋଚନା କର। ତ ଟମସନଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁଟି ଯୁକ୍ତାତ୍ମକ ଚାର୍ଜ ରହିଥିବା ଏକ ଗୋଲକ ଆଉ ଇଲେକ୍ଟ୍ରନ୍ ଗୁଡ଼ିକ ଏହା ଭିତରେ ବାଣ୍ଟି ହୋଇ ରହିଥାନ୍ତି। ଟମସନଙ୍କ ପ୍ରସ୍ତାବ ଅନୁସାରେ ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ ଆଉ ସେଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ ବା ନ୍ୟୁଟ୍ରାଲ ଅଟେ। 16 ନମ୍ବର, ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷାଟି ବୁଝାଅ। ତ ରଦରଫୋର୍ଡଙ୍କର ସୁନାପାତିଆ ପରୀକ୍ଷା ବହିରେ ମଧ୍ୟ ଅଛି। ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ସଜାଇ ହୋଇ ରହିଛନ୍ତି ସେ ବିଷୟରେ ଜାଣିବା ପାଇଁ ରଦରଫୋର୍ଡ ଏକ ପରୀକ୍ଷା କରିଥିଲେ। ଏହି ପରୀକ୍ଷାରେ ଖଣ୍ଡିଏ ସେ ପତଳା ସୁନାପାତିଆ ଉପରେ ତୀବ୍ର ବେଗରେ ଗତି କରୁଥିବା ଆଲଫା କଣିକାକୁ ନିକ୍ଷେପ କଲେ। ଆଲଫା କଣିକା ହେଉଛି ହିଲିୟମ୍ ଆୟନ, ଯାହା ଦୁଇ ଯୁକ୍ତାତ୍ମକ ଚାର୍ଜ ବା ଡବଲ ପଜିଟିଭ୍ ଚାର୍ଜ ବହନ କରିଥାଏ। ଏହାର ବସ୍ତୁତ୍ୱ 4U ହୋଇଥିବାରୁ ତୀବ୍ର ବେଗରେ ଗତି କରୁଥିବା ଆଲଫା କଣିକାରେ ଯଥେଷ୍ଟ ପରିମାଣରେ ଶକ୍ତି ରହିଥାଏ। ତ ସେ ପର୍ଯ୍ୟବେକ୍ଷଣ କଲେ, ଅଧିକାଂଶ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇ ସିଧାସଳଖ ଭାବରେ ଗତି କଲା। କିଛି ଆଲଫା କଣିକାର ଗତିପଥ ବଙ୍କେଇ ହୋଇଗଲା ଓ ଅଳ୍ପ କିଛି ଆଲଫା କଣିକା ସୁନା ପାତିଆକୁ ଭେଦ ନକରି ଯେଉଁ ଦିଗରେ ଯାଇଥିଲା ତାର ଠିକ୍ ବିପରୀତ ଦିଗରେ ଫେରି ଆସିଲା, ପଛକୁ ଫେରି ଆସିଲା। ତ ସେ ଯେଉଁ ସିଦ୍ଧାନ୍ତ ନେଲେ ତାହା ଥିଲା ଯେ ସୁନା ପାତିଆର ପରମାଣୁ ଭିତରେ ଅଧିକାଂଶ ଫମ୍ପା ସ୍ଥାନ ରହିଛି, କାରଣ ଅଧିକାଂଶ ଆଲଫା କଣିକା ସୁନା ପାତିଆ ମଧ୍ୟ ଦେଇ ଚାଲିଯାଇଛି। ଖୁବ୍ କମ୍ ସଂଖ୍ୟକ କଣିକା ଗତିପଥରେ ବଙ୍କେଇ ଯାଉଛି, ଯେଉଁଥିରୁ ସୂଚନା ମିଳେ ଯେ ପରମାଣୁର ଯୁକ୍ତାତ୍ମକ ଚାର୍ଜ ଖୁବ୍ କମ୍ ସ୍ଥାନ ଦଖଲ କରିଛି। ଅତି ଅଳ୍ପ କେତେକ ଆଲଫା କଣିକା ସିଧା ଆଗକୁ ନଯାଇ 180 ଡିଗ୍ରୀ କୋଣରେ ବିକ୍ଷେପିତ ହୋଇ ପଛକୁ ଫେରି ଆସୁଛି। ଏଇଥିରୁ ସୂଚନା ମିଳୁଛି ଯେ ସୁନା ପରମାଣୁର ସମସ୍ତ ଯୁକ୍ତାତ୍ମକ ଚାର୍ଜ ଓ ବସ୍ତୁତ୍ୱ କେନ୍ଦ୍ରୀଭୂତ ହୋଇ ପରମାଣୁ ମଧ୍ୟରେ ଖୁବ୍ କମ୍ ସ୍ଥାନ ଅଧିକାର କରିଛି। 17 ନମ୍ବର, ରଦରଫୋର୍ଡଙ୍କ ପରମାଣୁ ମଡେଲ ବିଷୟରେ ବୁଝାଅ। ତ ରଦରଫୋର୍ଡଙ୍କର ପରମାଣୁ ମଡେଲ ହେଲା ଯେ ରଦରଫୋର୍ଡ ତାଙ୍କର ସୁନାପାତିଆ ପରୀକ୍ଷାକୁ ଭିତ୍ତି କରି ଏକ ପରମାଣୁ ମଡେଲ ପ୍ରସ୍ତାବ ଦେଇଥିଲେ। ସେହି ମଡେଲ ଅନୁସାରେ ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି, ଯାହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ପରମାଣୁର ପ୍ରାୟ ସମସ୍ତ ବସ୍ତୁତ୍ୱ ଏହି ନ୍ୟୁକ୍ଲିୟସରେ କେନ୍ଦ୍ରୀଭୂତ ହୋଇ ରହିଥାଏ। ନ୍ୟୁକ୍ଲିୟସ୍ ଚାରିପଟେ ବହୁତ ଫାଙ୍କା ସ୍ଥାନ ରହିଛି। ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସ୍ ଆକାର ବହୁତ ଛୋଟ। 18 ନମ୍ବର, ବୋର୍ଙ୍କ ପରମାଣୁ ମଡେଲ ରଦରଫୋର୍ଡଙ୍କ ମଡେଲ ଠାରୁ କିପରି ଭିନ୍ନ ବୁଝାଅ। ତ ରଦରଫୋର୍ଡଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁର ପ୍ରାୟ ସମସ୍ତ ବସ୍ତୁତ୍ୱ ଏହାର ନ୍ୟୁକ୍ଲିୟସରେ କେନ୍ଦ୍ରୀଭୂତ ହୋଇ ରହିଛି। ନ୍ୟୁକ୍ଲିୟସ୍ ଚାରିପଟେ ବହୁତ ଫାଙ୍କା ସ୍ଥାନ ରହିଛି। ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। ଏହି ମଡେଲର ତ୍ରୁଟି ହେଲା ଯେ ପରମାଣୁ ଭିତରେ ନ୍ୟୁକ୍ଲିୟସ୍ ଚାରିପଟେ ଘୁରି ବୁଲୁଥିବା ଇଲେକ୍ଟ୍ରନରୁ ଅନବରତ ଶକ୍ତି ବିକିରିତ ହେବାର ଆଶା କରାଯାଇଥିଲା, ଯାହାଫଳରେ ଇଲେକ୍ଟ୍ରନର ଶକ୍ତି ସ୍ତର ଅନବରତ ଭାବରେ ହ୍ରାସ ପାଇବ ଏବଂ ଇଲେକ୍ଟ୍ରନ୍ ବୃତ୍ତାକାର କକ୍ଷପଥରେ ନ ଘୁରି କୁଣ୍ଡଳାୟିତ ପଥରେ ଘୁରି ଘୁରି ଶେଷରେ ନ୍ୟୁକ୍ଲିୟସରେ ମିଶିଯିବ। ଏହା ଫଳରେ ଇଲେକ୍ଟ୍ରନ୍ ବର୍ତ୍ତୁଳ ପଥରେ ସ୍ଥାୟୀ ହୋଇ ରହିବ ନାହିଁ। ବାସ୍ତବରେ ଇଲେକ୍ଟ୍ରନ୍ କୁଣ୍ଡଳାୟିତ ପଥରେ ଘୁରି ଘୁରି ନ୍ୟୁକ୍ଲିୟସରେ ମିଶେ ନାହିଁ। ଏହା କାହିଁକି ହୁଏ, ତାହା ରଦରଫୋର୍ଡଙ୍କ ପରମାଣୁ ମଡେଲ ବୁଝାଇ ପାରିଲା ନାହିଁ। ରଦରଫୋର୍ଡଙ୍କ ମଡେଲରେ ଥିବା ତ୍ରୁଟିକୁ ଦୂର କରିବା ପାଇଁ ବୈଜ୍ଞାନିକ ବୋର୍ ଆଉ ଏକ ନୂଆ ମଡେଲ ଉପସ୍ଥାପନ କଲେ। ସେହି ମଡେଲର ତଥ୍ୟ ଗୁଡ଼ିକ ହେଲା ଯେ ନ୍ୟୁକ୍ଲିୟସ୍ ଚାରିପଟେ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୂର୍ଣ୍ଣନ କରେ। ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ଶକ୍ତି ବିକିରଣ କରନ୍ତି ନାହିଁ। ତେଣୁ ସେହି କକ୍ଷପଥକୁ ବିକିରଣ ବିହୀନ କକ୍ଷ କୁହାଗଲା। ଏହି କକ୍ଷପଥ ବା ସେଲ୍ ଗୁଡ଼ିକୁ ଶକ୍ତି ସ୍ତର କୁହାଯାଏ। ନ୍ୟୁକ୍ଲିୟସ୍ ଠାରୁ ଦୂରତା କ୍ରମରେ ଏହି ସେଲ୍ ଗୁଡ଼ିକୁ K, L, M, N ନାମରେ ନାମିତ କରାଯାଇଛି। ବୋର୍ଙ୍କ ପରମାଣୁ ମଡେଲର ଏହି ତଥ୍ୟ ଦ୍ୱାରା ରଦରଫୋର୍ଡଙ୍କ ପରମାଣୁ ମଡେଲର ତ୍ରୁଟିକୁ ଦୂର କରାଯାଇ ପାରିଲା। ଏହି ସବୁ ତଥ୍ୟ ଗୁଡ଼ିକ ହେତୁ ବୋର୍ଙ୍କ ପରମାଣୁ ମଡେଲ ରଦରଫୋର୍ଡଙ୍କ ମଡେଲ ଠାରୁ ଭିନ୍ନ ଅଟେ। 19 ନମ୍ବର, ଆଇସୋଟୋପର ଚାରିଟି ବ୍ୟବହାର ଲେଖ। ତ ଆଇସୋଟୋପର ବ୍ୟବହାର ଲେଖିବ ଯେ ୟୁରେନିୟମର ଆଇସୋଟୋପ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ବା ଇନ୍ଧନ ରୂପେ ବ୍ୟବହାର କରାଯାଏ। କୋବଲ୍ଟ ଏକ ଆଇସୋଟୋପ, ଯାହାକି କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଆୟୋଡିନର ଏକ ଆଇସୋଟୋପ ଥାଇରଏଡ଼ ଗ୍ରନ୍ଥି ବା ଥାଇରଏଡ଼ ଗ୍ଲାଣ୍ଡର ଯେଉଁ ରୋଗ ହୋଇଥାଏ, ତାହାର ଉପଚାର କରିବା ପାଇଁ ଚିକିତ୍ସାରେ ବ୍ୟବହୃତ କରାଯାଏ। କେତେକ କୃତ୍ରିମ ଆଇସୋଟୋପକୁ କୃଷି ଓ ଶିଳ୍ପ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଏ। 20 ନମ୍ବର, ଗୋଟିଏ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଜ୍ଜା ଲେଖ। ତ ନିଷ୍କ୍ରିୟ ମୌଳିକ ଗୁଡ଼ିକ ହେଲେ ଯେପରିକି ଆମର ହିଲିୟମ୍, ନିଅନ୍, ଆର୍ଗନ୍, ଏସବୁ ନିଷ୍କ୍ରିୟ ମୌଳିକ ଅଟନ୍ତି। ତ ହିଲିୟମର ଲେଖିବ ହିଲିୟମ୍, ଆଉ ଏହାର କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ କରିବ। ସେପରି ନିଅନ୍, ନିଅନ୍ର ଦୁଇଟି ସେଲ୍ ଅଛି, କେ ସେଲ୍ ଆଉ ଏଲ୍ ସେଲ୍। କେ ସେଲ୍ରେ ଦୁଇଟି, ଏଲ୍ ସେଲ୍ରେ ଆଠଟି ଇଲେକ୍ଟ୍ରନ୍ ରହିବ। ଆଉ ଆର୍ଗନ୍, ଏହାର ତିନିଟି ସେଲ୍ କରିବ, K cell, L cell, M cell. K ସେଲ୍ରେ ଦୁଇଟି, ଏଲ୍ରେ ଆଠଟି ଆଉ ଏମ୍ରେ ଆଠଟି ଇଲେକ୍ଟ୍ରନ୍ ସଜାଇ ଦେବ। ଏହା ଥିଲା ଚତୁର୍ଥ ପାଠର ପ୍ରଶ୍ନ ଉତ୍ତର। ଧନ୍ୟବାଦ।